ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କୋରୋନା ପ୍ରକୋପ ଥମିବାରେ ନା ଧରୁନି। ହୁ ହୁ ହୋଇ ରାଜ୍ୟରେ ମଧ୍ୟ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ବେଲଗାମ କୋରୋନା ସ୍ଥିତି ନେଇ ଚାଲିଛି ମୁଣ୍ଡ ପରେ ମୁଣ୍ଡ। ଚିହ୍ନଟ ହେଉଛନ୍ତି ହଜାର ହଜାର ଯେଉଁ କୋରୋନା ସଂକ୍ରମିତ। ରାଜ୍ୟ ମଧ୍ୟ ଆତଙ୍କିତ, କେନ୍ଦ୍ର ମଧ୍ୟ ଆତଙ୍କିତ। ଏଭଳି ପରିସ୍ଥିତିରେ କୋରୋନାର ବିଜୟ ଅଭିଯାନ ଉପରେ କିଭଳି ରୋକ ଲଗାଇ ହେବ, ସେ ନେଇ ଉପାୟ ଖୋଜୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ସବୁଠୁ ବଡ଼ ଚିନ୍ତା ହେଉଛି କେମିତି କଷି ହେବ ଲଗାମ। ଦିନକୁ ଦିନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କୋରୋନାକୁ ନେଇ ଆଜି ବି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମଧ୍ୟ ଆଜି ରହିବେ ଆମ ସହିତ ଉପସ୍ଥିତ ବରିଷ୍ଠ ଚିକିତ୍ସକ ଏବଂ ଗବେଷକ। ତା ଛଡ଼ା ଦର୍ଶକ ବନ୍ଧୁମାନଙ୍କୁ ଏକ ତଥ୍ୟ ଦେବା ପାଇଁ ଚାହିଁବି ଯେ ଦର୍ଶକମାନଙ୍କର ଯଦି କିଛି ପ୍ରଶ୍ନ ରହିଛି, କାହିଁକିନା ବର୍ତ୍ତମାନ ସ୍ଥିତିରେ ଅନେକ ଲୋକଙ୍କର ଅନେକ ପ୍ରଶ୍ନ ନେଇଛି ରହିଛି କୋରୋନାକୁ ନେଇ, ସେମାନଙ୍କ ପାଇଁ ଆମର ଫୋନ୍ ଲାଇନ୍ ମଧ୍ୟ ଖୋଲା ରହିବ ଏବଂ ଆଉ କିଛି ସମୟ ପରେ ଯେଉଁ ଫୋନ୍ ନମ୍ବର ଅଛି ଆମକୁ କଣ୍ଟାକ୍ଟ କରିପାରିବେ, ଆପଣଙ୍କ ଟିଭି ସ୍କ୍ରିନ୍ରେ ତାହା ମଧ୍ୟ ଡିସପ୍ଲେ ହେବ। ତେବେ ଯେଉଁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଅଛି, ସେମାନେ ସିଧାସଳଖ ମଧ୍ୟ ଆମ ସହିତ ଉପସ୍ଥିତ ଥିବା ଡାକ୍ତରମାନଙ୍କ ସହିତ କଥା ହେଇପାରିବେ। ଆଜି ଆମ ସହିତ ଡକ୍ଟର ଟକ୍ରେ ଉପସ୍ଥିତ ଅଛନ୍ତି ପ୍ରଫେସର ସିଦ୍ଧାର୍ଥ ଦାସ, ବରିଷ୍ଠ ଚିକିତ୍ସକ ଓ ଗବେଷକ, ଏବଂ ଆଉ ଜଣେ ଡକ୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଇଯିବେ। ପ୍ରଫେସର ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସାର୍, ଆଜି ବି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି, କୋରୋନାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ଆପଣଙ୍କଠାରୁ କିଛି ସେହି ଦ୍ୱନ୍ଦ୍ୱର ଉତ୍ତର ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ଯେଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଯେ ସାନିଟାଇଜର ବ୍ୟବହାର ଅଧିକ କରିବା ହୁଏତ ଉଚିତ ନୁହେଁ, କାହିଁକିନା ପୂର୍ବରୁ କୁହାଯାଉଥିଲା କି ଯେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ। ତେବେ ସାର୍, ଅଧିକ ସାନିଟାଇଜର ବ୍ୟବହାର କରିବା ଦ୍ୱାରା ତାର ମେରିଟ୍ କ'ଣ ଅଛି, ଡିମେରିଟ୍ କ'ଣ ଅଛି?
ଅଧିକ ମାନେ ସାନିଟାଇଜରଟା ଠିକ ପରିମାଣରେ ବ୍ୟବହାର ହେବା ଉଚିତ ଏବଂ ଠିକ ଜାଗାରେ ବ୍ୟବହାର ଉଚିତ। ଯଥା ଯୋଉଟା ଆମର ନିଜ ପାଇଁ ଯୋଉ ସାନିଟାଇଜେସନ ଆମେ କରିବା, ସେଥିରେ ପ୍ରଥମ କଥା ହେଲା ଯୋଉ ଆମେ ମାସ୍କ ପିନ୍ଧୁଛେ।
ଆଜ୍ଞା। ଆଜ୍ଞା।
ମୁଁ କାହିଁକି ମାସ୍କଟା ଏଠି ପ୍ରଥମରୁ କହୁଛି, ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାରେ ଏଟା ମାସ୍କ ସପ୍ତାହ ଚାଲିଛି। ତେଣୁ ମାସ୍କଟା ଯେମିତି ଆମର ନାକ ଓ ପାଟି ଘୋଡେଇବ ହେଲା। ମୁଁ ଏଠି ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛି ଯେ କେତେ ଜଣ ପିନ୍ଧୁଛନ୍ତି ମାସ୍କଟା ଏମିତି ନାକ ଖୋଲା ରହୁଛି ବା କେତେ ଜଣ ଦେଖୁଛନ୍ତି ଏମିତି ଲଗାଉଛନ୍ତି।
ଆଜ୍ଞା।
ତା କାରଣ ମଧ୍ୟ ବାରମ୍ବାର କହିଛି, ଆଜି ମଧ୍ୟ ସ୍ପଷ୍ଟ କରିଦଉଛି ଯେ ଏଇ ଯୋଉ କୋଭିଡ-19 ଭାଇରସ ବା କରୋନା ଭାଇରସ, ସେମାନେ ନାକ ଭିତରେ ଏବଂ ପାଟି ଭିତରେ ପଶିଲେ ସେମାନେ ମଣିଷକୁ ସଂକ୍ରମିତ କରନ୍ତି। ଏବଂ ଦ୍ୱିତୀୟରେ ଯୋଉମାନେ ସଂକ୍ରମିତ ହେଇଛନ୍ତି ମଧ୍ୟ ସେ ଜାଣିନଥାନ୍ତି, କାହିଁକିନା ଶତକଡ଼ା 80 ଭାଗଙ୍କର ତ କୌଣସି ଲକ୍ଷଣ ନାହିଁ।
ଆଜ୍ଞା।
ତେଣୁ ସେମାନେ ଯଦି ତାଙ୍କର ନାକ ପାଟି ଭଲ କି ନ ଘୋଡେଇବେ, ତାହେଲେ ତାଙ୍କର କାଶ ଛିଙ୍କରେ ମଧ୍ୟ ଏ ଭୂତାଣୁ ବାୟୁମଣ୍ଡଳକୁ ଆସିବ। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଜଣାପଡି ସାରିଲାଣି ଏଇଟା ଗୋଟେ ଏୟାରବୋର୍ନ ବା ପବନ ଦ୍ୱାରା ପ୍ରସାରିତ ଭୂତାଣୁ। ତେଣୁକରି ଏଇଟା ଥରେ ଆମେ କାଶି ଦେଲେ, ଛିଙ୍କି ଦେଲେ, ଜଣେ ଯଦି କରୋନା ରୋଗୀ ଛିଙ୍କି ଦିଅନ୍ତି, ତାଙ୍କ ଆଖପାଖ ଅଞ୍ଚଳରେ 8 ଘଣ୍ଟା ପର୍ଯ୍ୟନ୍ତ ଏଇ କରୋନା ଭୂତାଣୁ ବାୟୁମଣ୍ଡଳରେ ରହିପାରିବ।
ହୁଁ।
ତେଣୁ ଏଇଠି ସାନିଟାଇଜର କଥା ଆସିଲା କଣ, ତେଣୁ ଏକ ହେଲା ମାସ୍କର ପର୍ପର, ଦ୍ୱିତୀୟ ହେଲା ଆମେ ଯୋଉ ସାନିଟାଇଜ କରୁଛେ, ଆମେ ଦେଖିବା ଯୋଉଠି ଆମ ହାତ ଲାଗୁଛି, ଯେମିତି ହାତଟା ଏଇ ପାପୁଲି ପୁରା ଏଇ ପର୍ଯ୍ୟନ୍ତ ଭଲ ଭାବରେ ଆମେ ତାକୁ ସାନିଟାଇଜ କରିବା। କାରଣ ଆମେ ହାତ ସାଧାରଣତଃ ଧରନ୍ତୁ ଗୋଟେ ଜାଗାରେ ଭୂତାଣୁ ଲାଗିକି ରହିଯାଇଛି, ଯଦି ଆମ ହାତ ସେଇଠି ଲାଗିଗଲା, ଆମେ ନିଜେ ସଂକ୍ରମିତ ହବାର ଚାନ୍ସ ବହୁତ ବେଶୀ ଅଛି। ଇଏ ହେଲା ଦୁଇ। ତୃତୀୟ କଥା ହଉଛି ପରିବେଶର ସାନିଟାଇଜେସନ। ଯୋଉ ପରିବେଶର ସାନିଟାଇଜେସନ କରାଯାଉଛି, ଧରନ୍ତୁ ଯୋଉ ସ୍ପ୍ରେ ଆମେ କରୁଛେ, ପ୍ରଥମେ ସୋଡିୟମ ହାଇପୋକ୍ଲୋରାଇଟ ନାମକ ଏକ କେମିକାଲ ପଦାର୍ଥକୁ ତା ଦେହରେ ପାଣି ମିଶେଇକି ସ୍ପ୍ରେ କରାଯାଉଥିଲା। ତାପରେ ବର୍ତ୍ତମାନ କିଛି ଜାଗାରେ ମଧ୍ୟ ହାଇଡ୍ରୋଜେନ ପେରକ୍ସାଇଡ, ହାଇଡ୍ରୋଜେନ ପେରକ୍ସାଇଡ ମଧ୍ୟ ଜୀବାଣୁ ଭୂତାଣୁ ମାରିବାର ତାର ଦକ୍ଷତା ବହୁତ ଭଲ, ତାକୁ ଗ୍ଲିସରିନରେ ମିଶେଇ ମଧ୍ୟ ସ୍ପ୍ରେ କରାଯାଉଛି।
ହୁଁ। ହୁଁ।
କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ସାନିଟାଇଜେସନ ହଉଛି, ଧରନ୍ତୁ ଯୋଉଟା ଆମେ ଜଳ ମାଧ୍ୟମରେ ସାନିଟାଇଜ କରୁଛେ ବା ୱାଟର ବେସ୍ କରୁଛେ, ସେଇଟା ଗୋଟେ ପର୍ଟିକୁଲାର ଲେଭେଲ ପର୍ଯ୍ୟନ୍ତ ଆମେ ସ୍ପ୍ରେ କଲେ।
ହୁଁ।
ଯଦି ଭୂତାଣୁଟା ବାୟୁରେ ବ୍ୟାପିଲା, ଯଦି ଛାତ ପର୍ଯ୍ୟନ୍ତ ଚାଲିଗଲା, ଏ ସାନିଟାଇଜେସନ ପ୍ରୋସେସରେ ଆମେ ଛାତ ପର୍ଯ୍ୟନ୍ତ ଯାଉନାହିଁ ହେଲା।
ଆଜ୍ଞା। ଆଜ୍ଞା।
ତେଣୁ ଯୋଉଗୁଡ଼ିକ ସଂକ୍ରମିତ ୱାର୍ଡ ଅଛି, ଧରନ୍ତୁ ଡାକ୍ତରଖାନା ଅଛି ଯୋଉଠି ଆମେ କୋଭିଡ ରୋଗୀ ଚିକିତ୍ସା କରୁଛେ ବା ଯୋଉଠି ଆମେ ହସ୍ପିଟାଲରେ କୋଭିଡ ବାହାରିଲେ, ସେଠି ୟା ଅପେକ୍ଷା ସବୁଠୁ ଭଲ ମେଥଡ ଅଫ ସାନିଟାଇଜେସନ ହଉଛି ଫ୍ୟୁମିଗେସନ। ଯେମିତି ଆମର ସବୁ ଆଇସିୟୁ ଗୁଡାକୁ କରାଯାଏ ଫର୍ମାଲଡିହାଇଡ, କାହିଁକିନା ଫର୍ମାଲଡିହାଇଡଟା ହଉଛି ସବୁଠୁ ଉତ୍କୃଷ୍ଟ ମାନର ଭୂତାଣୁ ଜୀବାଣୁ ମାନିବା ପାଇଁକା ଉପଯୁକ୍ତ ପଦାର୍ଥ। ତେଣୁ ସେଠି ଫର୍ମାଲଡିହାଇଡ ଫ୍ୟୁମିଗେସନ କରାଯାଏ। କିନ୍ତୁ ବ୍ୟକ୍ତିଗତ ସାନିଟାଇଜେସନ ଯୋଉ କୁହାଯାଏ, ଯଦି ଆମେ ଅତ୍ୟଧିକ ମାତ୍ରାରେ ଆଲକୋହଲ ବ୍ୟବହାର କରିବା, ଅତ୍ୟଧିକ ମାତ୍ରାରେ ଅନ୍ୟ ସାବୁନ ବ୍ୟବହାର କରିବା, ତାହେଲେ ନିଶ୍ଚୟ ଆମର ଚମଡ଼ା ଉପରେ ତାର ଖରାପ ପ୍ରଭାବ ପଡିପାରିବ। କିନ୍ତୁ ଆମେ ଉପଯୋଗ ଧରନ୍ତୁ ଆମେ କୁଆଡେ ଯାଇନେ, ଆମେ ଘର ଭିତରେ ଅଛି, ବାରମ୍ବାର ଧୋଇବାର ଯୋଉଟା କୁହାଯାଉଛି 20 ଥର ଧୋଇବା, ଆମେ 20 ଥର ଧୋଇବା କେତେବେଳେ? ଯେତେବେଳେ ଆମେ ବାହାରକୁ ଗଲେ ଆସିଲେ କୋଉଠି ସଂସ୍ପର୍ଶ ହବାର ସମ୍ଭାବନା ଅଛି କି ଆମ ଘରକୁ କିଏ ଆସିଥିଲେ, ସେଇ ସମୟରେ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ଆମେ ହାତ ଧୋଇବା, ଆମେ ସାନିଟାଇଜ କରିବା ଏବଂ ଯିଏ ଆସିଥିଲେ ସିଏ ମଧ୍ୟ ସାନିଟାଇଜ ହେବେ। ଏବଂ ଧରନ୍ତୁ ଯୋଉ କବାଟକୁ ଧୋଇଲେ କି ଯୋଉ ଗ୍ରିଲକୁ ଖୋଲିଲେ ତାକୁ ସବୁ ମଧ୍ୟ ଆମେ ସେଥିରେ ପୋଛିବା। ତେଣୁ ଏଇଟା ହଉଛି ବଡ କଥା। ତେଣୁ ଯେକୌଣସି ଜିନିଷ ଗୋଟେ କେମିକାଲ ପଦାର୍ଥକୁ ଯଦି ଆମେ ଘନ ଘନ ବ୍ୟବହାର କରିବା, ତାହେଲେ ନିଶ୍ଚୟ ଆମର ଚମଡ଼ା ଉପରେ, ଚର୍ମ ଉପରେ ନିଶ୍ଚୟ କୁପ୍ରଭାବ ପଡିବାର ସମ୍ଭାବନା ଅଛି।
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଆପଣ ଯେଉଁ କିଛି ସମୟ ପୂର୍ବରୁ କହୁଥିଲେ କିଛି ଲୋକଙ୍କୁ ଦେଖାଯାଏ କି ଯେ ସେମାନେ ମାସ୍କକୁ କେତେବେଳେ କାନରେ ଝୁଲେଇ ରଖୁଛନ୍ତି ତ କେତେବେଳେ ପ୍ରପର ୱେରେ ସେମାନେ ପିନ୍ଧୁନାହାନ୍ତି, ତେବେ ସେଥି ନେଇକି ସାର୍ ଅଧିକ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥାଏ କି?
ନିଶ୍ଚୟ, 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 ଭାବିବାର କିଛି ନାହିଁ। ଯଦି ଆଜି ଯୁକ୍ତରାଷ୍ଟ୍ର ଆମେରିକାରେ ଏତେ ଜୋରରେ ମାଡି ଯାଇଛି ଏବଂ ବ୍ରାଜିଲରେ ଏତେ ଜୋରରେ ମାଡିଗଲା, କାରଣ ସେମାନଙ୍କ ରାଷ୍ଟ୍ର ମୁଖ୍ୟ ନିଜେ ମାସ୍କ ପିନ୍ଧିଲେଣି, ତ ମେସେଜ ଗଲା ଯେ ମାସ୍କ ଦରକାର ନାହିଁ। ଏବଂ ଗତ ପରଦିନ ଗୋଟେ ବିରାଟ ବାଇକ ରାଲି ହେଇଛି ଆମେରିକାରେ ସାଉଥ ଡାକୋଟା ପର୍ଯ୍ୟନ୍ତ, ଯୋଉଥିରେ ବାଇକର୍ସ ମାନେ ବିନା ମାସ୍କରେ ଯାଇଛନ୍ତି। ତେଣୁ ମାସ୍କ ପିନ୍ଧିଲେ ମୁଁ ଯୋଉ ଦୁଇଟି କାରଣ ବତେଇଲି, ଯିଏ ସଂକ୍ରମିତ ହେଇନାହାନ୍ତି, ଯିଏ ଭଲ ମଣିଷ ଅଛନ୍ତି, ସିଏ ଯଦି ମାସ୍କ ପିନ୍ଧନ୍ତି ଠିକ ନାକ ପାଟି ଘୋଡେଇକିରି, ସିଏ ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବେ। ଯିଏ ସଂକ୍ରମିତ ହେଇଛନ୍ତି ଜାଣିନାହାନ୍ତି, ସେ ଯଦି କାଶିବେ ଛିଙ୍କିବେ ତ ଏଇ ନାକ ପାଟି ବାଟେ ତାଙ୍କର ଭୂତାଣୁ ବାହାରକୁ ଯିବ। ତେଣୁ ଆମର ଯୋଉ ଏଇ ଯୋଉ ପବ୍ଲିକ ହେଲ୍ଥ ମେଜର୍ସରେ ନିଶ୍ଚୟ ଆପଣ କଣ ମୁଁ କଣ ସମସ୍ତେ ଆମେ ଦେଖୁଛେ ବଜାର ଘାଟରେ ଲୋକମାନେ ଆକୁ ବଡ ଖାମଖିଆଲି ଭାବରେ ନଉଛନ୍ତି। ମୋର ଅନୁରୋଧ ସମସ୍ତଙ୍କୁ, ଆକୁ ଆଦୌ ଆପଣ ଖାମଖିଆଲ ହିସାବରେ ନିଅନ୍ତୁ ନାହିଁ ଏବଂ ଆକୁ ଗୋଟେ ଭାବନ୍ତୁ ଏଇଟା ଗୋଟେ ଜୀବନ ରକ୍ଷାକାରୀ ବିଧି। ସେଇ ଅନୁସାରେ ଆକୁ ଯେମିତି ଆମେ ଆମ ଜୀବନ ଯେମିତି ରକ୍ଷା ହବ ସେଇଭଳିଆ ଏଇଟା ଗୋଟେ ମାନନ୍ତୁ। ଆଉ ଗୋଟେ ଦ୍ୱିତୀୟ କଥା, ମାସ୍କରେ ଆମେ ଦେଖୁଛେ ବିଭିନ୍ନ ପ୍ରକାର କପଡାର ମାସ୍କ ଆମେ ପିନ୍ଧୁଛେ। ଯଦି ଆମେ ସର୍ଜିକାଲ ମାସ୍କ କିଣି ପାରୁନେ, ଆମ ପାଖରେ ଅର୍ଥ ନାହିଁ ବା nine N 95, 995 ଅର୍ଥ 95% ସେ ପ୍ରୋଟେକ୍ସନ ଦବ, ଯଦି ନାହିଁ ଅନ୍ତତଃ 2-3 ସ୍ତରର ଘରେ ତିଆରି କଲେ ବି ଯୋଉ ଆମେ ମାସ୍କ ବନେଇବା 2-3 ସ୍ତର ଥାଉ, କାହିଁକିନା ଭୂତାଣୁଟାର ସାଇଜଟା ହଉଛି ଏମିତି ଯେ 0.5 ମାଇକ୍ରନ ପର୍ଯ୍ୟନ୍ତ ଯଦି ଆମେ ତାକୁ ପ୍ରତିରୋଧ ନ କରିପାରିବା ତାହେଲେ ସେ ପଶିଯିବ। ଯୋଉଟା ଆମେ ହ୍ୟାଣ୍ଡଲୁମ ଲୁଗା ବ୍ୟବହାର କରୁଛେ, ହ୍ୟାଣ୍ଡଲୁମର ଯୋଉ ଫାଇବର ବା ଯୋଉ ସୂତାରେ ଆମେ ତିଆରି କରୁଛେ ତାର ମୋଟେଇ ସବୁବେଳେ ସମାନ ନଥାଏ, କୋଉଠି ବେଶୀ ମୋଟା କୋଉଠି ସରୁ, ତେଣୁ ତା ଭିତରେ ଦିଟା ସୂତା ଭିତରେ ଫାଙ୍କ ବେଶୀ ଥାଏ। ତେଣୁ ଯଦି ଗୋଟେ ସ୍ତରର ଆମେ ହ୍ୟାଣ୍ଡଲୁମ ପିନ୍ଧିବା ସୁନ୍ଦର ଦିଶୁଛି ବୋଲି ତା ଭିତରେ ମଧ୍ୟ ଯିବ। ତେଣୁ ଏଇଗୁଡ଼ିକ ପବ୍ଲିକ ହେଲ୍ଥ ମେଜର ମାସ୍କ ପାଇଁ ନିହାତି ମାନିବା ଉଚିତ। ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ତା ମାନନ୍ତୁ।
ଆଜ୍ଞା, ପ୍ରଫେସର ସିଦ୍ଧାର୍ଥ ଦାସ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଦୟାକରି ଆମେ ବି କହୁଛୁ ସମସ୍ତେ ପ୍ରପର ୱେରେ ହିଁ ମାସ୍କ ବ୍ୟବହାର କରନ୍ତୁ। ସାର୍, ଆଉ ବେଳେବେଳେ ଦେଖିବାକୁ ମିଳିଥାଏ ଯେ ଗୋଟେ ଥାଏ ୟୁଜ୍ ଆଣ୍ଡ ଥ୍ରୋ ମାସ୍କ, ଆଉ ଗୋଟେ ଯେଉଁ ଆମେ କପଡ଼ା ମାସ୍କ ତାକୁ ଧୋଇକି ବି ପିନ୍ଧିପାରିବା। କିନ୍ତୁ ଅନେକ କ୍ଷେତ୍ରରେ ମୁଁ ବି ଦେଖିଛି କି ଯେ ଲୋକମାନେ ଘରର ଯେଇଠି ସେଇଠି ମାସ୍କ ପିନ୍ଧିଲା ପରେ ଫୋପାଡ଼ି ଦେଇଥାନ୍ତି, ପୁଣି ଥରେ ତାକୁ ୟୁଜ୍ କରନ୍ତି। ମାନେ କୋରୋନା ବ୍ୟାପିବାର ଦୀର୍ଘ 4 ମାସ ହେଲାଣି, ସମସ୍ତଙ୍କୁ ସଚେତନ କରାଯାଉଛି କିଭଳି ମାସ୍କ ପିନ୍ଧିବେ, ହାତକୁ ସାବୁନରେ ଧୋଇବେ, ହ୍ୟାଣ୍ଡ ୱାଶରେ ଧୋଇବେ, ସାନିଟାଇଜ କରିବେ, କିନ୍ତୁ ତଥାପି ଲୋକମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି କି ଯେ ମାସ୍କକୁ କିଭଳି ବ୍ୟବହାର କରିବେ ଆଉ ସାନିଟାଇଜରକୁ ଦିନରେ କେତେ ଥର ବ୍ୟବହାର କରିବେ।
ତେଣୁ ଏଇ ଯୋଉ ମାସ୍କର ଘରକୁ ଆସିକିରି ପିନ୍ଧିଲା ପରେ ତାକୁ ଗୋଟେ ତା ପାଇଁ ଗୋଟେ ଜାଗା କରିଥିବେ ଯୋଉଠି ରଖିବେ, ଏବଂ ଯୋଉଟା ଆମେ କହୁଛେ ରିୟୁଜେବଲ ଆମେ ତିଆରି ତାକୁ ପ୍ରତିଦିନ ଧୋଇବାଟା ଧୋଇକି ଶୁଖେଇବା। ତେଣୁ 2-3 ହଳ 2-3ଟା ମାସ୍କ ରଖିବା ଉଚିତ, ତାକୁ ସଫା କରିକିରି ପୁଣି ତା ପରଦିନ ଗୋଟେ ଫ୍ରେଶ ମାସ୍କ ପିନ୍ଧିବା, ଏଇଟା କାହିଁ ଶୁଖି ନଥିବ। ତେଣୁ ଏଇଟା ନିହାତି ମାନିବା ଉଚିତ।
ସାର୍, ଅନେକ ଥର ହୁଏତ ଆଜ୍ଞା ଆଜ୍ଞା
ଏବଂ ଯୋଉ ଧୋଇବେ ଖାଲି ପାଣିରେ ନୁହେଁ, ତାକୁ ସାବୁନରେ, ଭଲ ସାବୁନରେ ଧୋଇବେ, ଡିଟରଜେଣ୍ଟ ସୋପରେ ଧୋଇବେ, ଯୋଉଟା କି ଆମେ ଲୁଗାପଟା ଧୋଇବାରେ ବ୍ୟବହାର କରୁ, ସେଥିରେ ଭଲ କରି ସାବୁନ ଦେଇ ଧୋଇବେ, ତାହେଲେ ଯାଇ ସେଥିରେ ଯଦି ଭୂତାଣୁ ଲାଗିଥାଏ ଭୂତାଣୁ ନିଶ୍ଚୟ ନଷ୍ଟ ହେଇଯିବ।
ସାର୍, ଏଇ କଥାଟା ହୁଏତ ଅନେକ ଥର ଲୋକଙ୍କୁ ଏ ବିଷୟରେ ସଚେତନ କରାଯାଉଛି, ତଥାପି ଲୋକେ ଏପର୍ଯ୍ୟନ୍ତ କୌଣସି ନା କୌଣସି କ୍ଷେତ୍ରରେ ବୁଝିପାରୁନାହାନ୍ତି। ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି କି ଯେ କୋରୋନାକୁ କିଭଳି ପ୍ରତିହତ କରାଯାଇପାରିବ ସେ ନେଇକି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରାଯାଉଛି, ଯେମିତି ଆମ ରାଜ୍ୟରେ ବି ପ୍ଲାଜମା ଚିକିତ୍ସା ଚାଲିଛି। ତେବେ ତାପରେ ବି ସାର୍ ସମସ୍ତେ ଅପେକ୍ଷା କରିଛନ୍ତି କି ଯେ କୋରୋନା ଭ୍ୟାକ୍ସିନ୍ କେବେ ଆସିବ। ସାର୍, କୁହାଯାଇପାରିବ କେତେ ଦିନ ଆଉ ଅପେକ୍ଷା କରିବା ନା କେତେ ବର୍ଷ ଆଉ ଅପେକ୍ଷା କରିବା?
ଦେଖନ୍ତୁ, ପୃଥିବୀରେ 137, 137 ଭ୍ୟାକ୍ସିନର ଟେଷ୍ଟ ଚାଲିଛି। କୋଉଗୁଡ଼ିକ ବର୍ତ୍ତମାନ ଗବେଷଣାଗାର ଫେଜ୍ 1 ଫେଜ୍ 2ରେ ରହିଛି, କେତେ ଗୁଡ଼ିକ ଫେଜ୍ 3କୁ ଆସିଗଲାଣି। ବର୍ତ୍ତମାନ ଯୋଉଟା ଆମର ଅକ୍ସଫୋର୍ଡ ଭ୍ୟାକ୍ସିନ, ଅକ୍ସଫୋର୍ଡ ଭ୍ୟାକ୍ସିନଟା ଗୋଟେ ଭଲ ଭ୍ୟାକ୍ସିନ ବୋଲି କାହିଁକି ବୈଜ୍ଞାନିକ ତଥ୍ୟ ଅନୁସାରେ ମୁଁ କହୁଛି ନା, ସେଇଟା କରୋନା ଭ୍ୟାକ୍ସିନ ସହିତ ଆଉ ଗୋଟେ ମେନିଙ୍ଗୋକୋକାଲ ଭ୍ୟାକ୍ସିନ, ଆଉ ଗୋଟେ ଜୀବାଣୁ ଜନିତ ମସ୍ତିଷ୍କ ଜ୍ୱର ଯୋଉଟା କରେ ମେନିଙ୍ଗୋକୋକସ୍ ତା ସାଙ୍ଗେ ତୁଳନା କରାଯାଇଛି। କିଛି ଲୋକଙ୍କୁ ଦିଆଗଲା କରୋନା ଭ୍ୟାକ୍ସିନ, ଆଉ କିଛି ଲୋକଙ୍କୁ ଦିଆଗଲା ମେନିଙ୍ଗୋକୋକାଲ ଭ୍ୟାକ୍ସିନ। ମେନିଙ୍ଗୋକୋକାଲ ଭ୍ୟାକ୍ସିନ ମଧ୍ୟ ଶରୀରରେ ଆଣ୍ଟିବଡି ସୃଷ୍ଟି କରିବ। ତେଣୁ ସେଇ ଦିଟା ଦିଆଯାଇ ସେମାନେ ଇଏ କଲେ, ତାଙ୍କର ଆକଳନ କଲେ ଯେ ଇଏ ଯୋଉମାନଙ୍କୁ ଦିଆଯାଇଥିଲା କରୋନା ଭ୍ୟାକ୍ସିନ, ସେମାନେ କରୋନା ବିରୁଦ୍ଧରେ ଠିକ ଭାବରେ ପ୍ରତିହତ କରିପାରୁଛନ୍ତି, କିନ୍ତୁ ଯୋଉମାନଙ୍କୁ ମେନିଙ୍ଗୋକୋକାଲ ଦିଆହେଇଥିଲା ତାଙ୍କଠି କରୋନା ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି ହଉନାହିଁ। ତେଣୁ ଏଇଟା ଗୋଟେ ବୈଜ୍ଞାନିକ ଦୃଷ୍ଟିରୁ ଭାରି ଭଲ। କିନ୍ତୁ ତାର ଫେଜ୍ 3 ଟ୍ରାଏଲ ବର୍ତ୍ତମାନ ଭାରତ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେଇଛି। ଭାରତୀୟ ଭଲେଣ୍ଟିୟରଙ୍କୁ ସେମାନେ ନେବେ, ସ୍ୱେଚ୍ଛାସେବୀ ମାନଙ୍କୁ ନେବେ। ତ ନେଲା ପରେ ସେଇଟା କିନ୍ତୁ ଅନ୍ତତଃ ହଜାର ହଜାର ସଂଖ୍ୟା ଯୋଉଟା କରାଯାଇଛି ଅକ୍ସଫୋର୍ଡ, ଏଟା କେବଳ ଶ୍ୱେତାଙ୍ଗଙ୍କ ପାଖେ କରାଯାଇଛି। ତେଣୁ ଏଇଟା ଆମ ପରିବେଶରେ କେତେଦୂର କାର୍ଯ୍ୟକାରୀ ହେବ ତାହା ନିହାତି ଜାଣିବା ଦରକାର। ତେଣୁକରି ସେଇଟା। ଦ୍ୱିତୀୟ କଥା ହଉଛି, ରଷିଆରେ ସେମାନେ ଭ୍ୟାକ୍ସିନ ତିଆରି କରିସାରିଲେଣି ବୋଲି ସେମାନେ କହିଛନ୍ତି, ତାଙ୍କର ନିଜ ରାଷ୍ଟ୍ରପତି ମଧ୍ୟ କହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ କହିଛନ୍ତି, ଏବଂ ସେମାନେ ଫେଜ୍ 3 ଟ୍ରାଏଲଟା ତାଙ୍କର ସୈନିକ ମାନଙ୍କ ମଧ୍ୟରେ ଦେଇଛନ୍ତି। ଏଇଠି ଗୋଟେ କଥା ମୁଁ ସ୍ମରଣ କରିବାକୁ ଚାହେଁ, ଯିଏ ଯେତେ ମଧ୍ୟ ତର୍କ ବିତର୍କ କଲେ, କୌଣସି ଗୋଟେ ଦେଶ, ପୁଣି ରଷିଆ ଭଳିଆ ଦେଶ, ଯୋଉମାନେ ଗୋଟେ military super power, strong military power, super power, ସେମାନେ କେବେ ସୈନିକଙ୍କୁ, ନିଜର ହେଲ୍ଦି ସୈନିକଙ୍କ ଦେହରେ ଗୋଟେ ଭ୍ୟାକ୍ସିନ ଟିକାର ପ୍ରୟୋଗ କରିବେନି ଯଦି ସେମାନେ ସେତିକି ମାନେ ସଠିକ ଭାବରେ ଜାଣିଥିବେ ନଥିବେ ଯେ ୟାର କୌଣସି କୁପ୍ରଭାବ ନାହିଁ।
ଆଜ୍ଞା
ଯାହା ବି ହଉ, ସେଇଟା ବି ମାର୍କେଟକୁ ଆସିଛି ବୋଲି ସେମାନେ କହୁଛନ୍ତି। ଅଗଷ୍ଟ 10 ତ କହିଛନ୍ତି, ଆଉ 2 ଦିନ ଅଛି, ଦେଖିବା ଦିନ ଅଛି କଣ।
ଆଜ୍ଞା।
ତାପରେ ବର୍ତ୍ତମାନ ଆସୁଛି ଯୋଉ ମଡର୍ନା ଭ୍ୟାକ୍ସିନ, ସେଗୁଡାକ ସବୁ ଡିଏନଏ ଭ୍ୟାକ୍ସିନ, ଆରଏନଏ ଭ୍ୟାକ୍ସିନ, ତାଙ୍କର ସବୁ ଟ୍ରାଏଲ ଚାଲିଛି। ତେଣୁ ଆମର ବର୍ତ୍ତମାନ ହଉଛି ଭାରତରେ ଆମର ଭାରତ ବାୟୋଟେକ୍ ଏବଂ ଆଇସିଏମଆର କରୁଛନ୍ତି, ତାର ମଧ୍ୟ ସେମାନେ କ୍ଲିନିକାଲ ଫେଜ୍ 1, ଫେଜ୍ 2 ଟ୍ରାଏଲ ଆରମ୍ଭ କଲେଣି। ତେଣୁ ଯାହା ବି ହଉ, ଇଏ ସବୁ ନଭେମ୍ବର ଡିସେମ୍ବର ବେଳକୁ ଆସିବ ଏବଂ ମାସ୍ ପ୍ରଡକ୍ସନ ହେଲା ବେଳକୁ ଏଇଟା 2021ର ଜାନୁଆରୀ ଫେବୃଆରୀ ହେଇଯିବ, ଯୋଉଥିରେ କି ସମସ୍ତଙ୍କ ପାଇଁ ଏଇଟା ମିଳିପାରିବ।
ସାର୍, ଅନେକ ସମୟରେ ଦେଖୁଛୁ ଆଜିକାଲି ରାସ୍ତା କଡ଼ରେ ମଧ୍ୟ ମାସ୍କ ବିକ୍ରି ହେଉଛି। ତେବେ ଯଦି କୁହାଯାଏ ଯେ ରାସ୍ତାରେ ଗାଡ଼ି ମଟର ଚାଲିବା ବେଳେ ଯେତେବେଳେ ଧୂଆଁ ଧୂଳି ଉଡୁଛି, ସେଗୁଡ଼ିକ ଉପରେ ମଧ୍ୟ ଧୂଳି ଜମୁଥିବ, ଜୀବାଣୁ କୀଟାଣୁ ଲାଗିଥିବ, କିନ୍ତୁ ତଥାପି ଲୋକ ବୁଝିପାରୁନାହାନ୍ତି। ଯଦି ସେମାନେ ମାସ୍କ ନ ନେଇ ମାର୍କେଟକୁ ଯାଉଛନ୍ତି, ଡରର ମଧ୍ୟ ଗୋଟେ ରହୁଛି କି ଯେ ପୋଲିସ କୁଆଡ଼େ ତ ଧରି ନେବ, କାହିଁକିନା କଟକଣା ଯେହେତୁ ହେଇଛି। ସାର୍, ଅନେକ ସମୟରେ ସେ ସେଇଠି ରାସ୍ତା କଡ଼ରୁ ମାସ୍କ ପିନ୍ଧୁଛନ୍ତି ଆଉ ସେଇଠି କିଣିକି ହିଁ ସାଙ୍ଗେ ସାଙ୍ଗେ ପିନ୍ଧି ଦେଉଛନ୍ତି। ତାହା ଦ୍ୱାରା ସେମାନଙ୍କର କେତେ କ୍ଷତି ହେବ ଏବଂ ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବେ ସାର୍?
ଆଚ୍ଛା ଦେଖନ୍ତୁ, ଟିପ୍ସ ହଉଛି କଣ, ଆମେ ତ କହୁଛେ ଘରେ ତିଆରି କରି ପିନ୍ଧି ପାରିବା।
ଆଜ୍ଞା
ଯଦି ଭଳି ମୋଟା କପଡାରେ, ମିଲ୍ କପଡାରେ, ମୁଁ ବାରମ୍ବାର କହୁଛି ହସ୍ତତନ୍ତ ନୁହେଁ ହେଲା, ଯଦି ଦୁଇ ତିନି ସ୍ତର କରି ପିନ୍ଧି ପାରିବା ତାହେଲେ ମଧ୍ୟ, ଯଦି ବଜାରରେ ସେଇଭଳିଆ ମିଳୁଛି ଭଲ ମାସ୍କ, ତାକୁ ଆଣି ଧୋଇକି ସଫା କରି ପିନ୍ଧନ୍ତୁ।
ଆଜ୍ଞା
କାରଣ ବାହାରେ ଯୋଉଟା ଟଙ୍ଗା ହେଇଛି ସେଥିରେ ନିଶ୍ଚୟ ଆପଣ ଯାହା କହିଲେ ଧୂଳି ମଳି ବୁଲୁଛି ଏବଂ ଅନ୍ୟ ପ୍ରକାର ପ୍ରଦୂଷଣ ସବୁ ସେଥିରେ ମଧ୍ୟ ମିଶିକି ରହିଛି।
ହଁ,
ତେଣୁ ତାକୁ ସାଙ୍ଗେ ସାଙ୍ଗେ ବ୍ୟବହାର କଲେ ସେ କୋଭିଡ ବିରୁଦ୍ଧରେ ଯେତିକି ଆମକୁ ସାହାଯ୍ୟ କରୁ ନ କରୁ, ଅନ୍ୟ ଶ୍ୱାସଜନିତ ରୋଗ ନିଶ୍ଚୟ ସୃଷ୍ଟି କରିବ। ତେଣୁ ତାକୁ ସଫା କରିକି, ହଁ, ତାକୁ ସଫା କରିକି ବ୍ୟବହାର କରିବା।
ନିଶ୍ଚିତ ଭାବେ ସାର୍।
ଏବଂ ବାରମ୍ବାର କହୁଛି, ଯୋଉମାନେ ମାସ୍କ ବିକୁଛନ୍ତି, ଯୋଉମାନେ ମାସ୍କ କିଣୁଛନ୍ତି, ଏଇଟାକୁ ଧ୍ୟାନରେ ରଖିବେ, 2-3 ପରସ୍ତର ପତଳା କନା ହଉ, ଅନ୍ତତଃ 2 କି 3 ପରସ୍ତର ହେଇଥିବ ଏବଂ ହ୍ୟାଣ୍ଡଲୁମ୍ ହେଇନଥିବ।
ଆଜ୍ଞା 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 ସାର୍, ଏଇ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରିବାର ଏଇ କାରଣ ହେଉଛି କି ଯେ ଆମେ ବି ଏ ବିଷୟରେ ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି ଲୋକ ରାସ୍ତାରେ ଯିବାବେଳେ ମାସ୍କ କିଣୁଛନ୍ତି ଏବଂ ଧୂଳିମଳି ଲାଗିଥାଉ ସାଙ୍ଗେ ସାଙ୍ଗେ ପିନ୍ଧି ଦେଉଛନ୍ତି। ହୁଏତ ଆପଣଙ୍କ ସହିତ ଆଲୋଚନା ପରେ ଯେତେବେଳେ ସେମାନେ ଶୁଣୁଥିବେ କି ନାଇଁ ଜଣେ ଯଦି ବରିଷ୍ଠ ପ୍ରଫେସର କି ବରିଷ୍ଠ ଚିକିତ୍ସକ ଗବେଷକ ଏ ବିଷୟରେ ଆମକୁ ସଚେତନ କରାଉଛନ୍ତି, ହୁଏତ ଆପଣଙ୍କ କଥା ସେମାନେ ମାନି ନେଇପାରନ୍ତି। ସେଥିପାଇଁ ମୁଁ ଏ ଟପିକଟା ଟିକେ ଆଲୋଚନା କରିଦେଲି ଆପଣଙ୍କ ସହିତ ସାର୍।
ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ, ମୋର ମାନେ ବିନୀତ ଅନୁରୋଧ ଜଡ ହସ୍ତରେ ସମସ୍ତଙ୍କୁ ଦୟାକରି ମାନନ୍ତୁ।
ଆପଣଙ୍କ ଆଜ୍ଞା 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 ସାର୍, ଫେରିବି ପୁଣି ଥରେ ଆପଣଙ୍କ ପାଖକୁ। ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର, ସଂକ୍ରମଣ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ କି ଯେ ବର୍ତ୍ତମାନ ରାଜ୍ୟରେ କରୋନା ବେକାବୁ ସ୍ଥିତି ହେଲାଣି, ଜମା ବି ଥମିବାର ନାଁ ଧରୁନି।
ନମସ୍କାର।
ଦିନକୁ ଦିନ ସଂକ୍ରମଣ ସଂଖ୍ୟା ଯେତିକି ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ବଢୁଛି। ମୁଖ୍ୟ କାରଣ କ'ଣ ସାର୍?
ସଂକ୍ରମଣଟା ବଢୁଛି କାହିଁକି ନା ଏଇ ଯୋଉ ଅନଲକ୍ ପିରିୟଡ ଆରମ୍ଭ ହେଇଗଲା, ଲୋକ ଟିକେ ମେଣ୍ଟାଲି ଫ୍ରି ହେଇଗଲେ।
ଆଜ୍ଞା
ମୁଁ କେତେ ଲୋକଙ୍କଠୁ ଶୁଣିଛି, ସେମାନେ କହୁଛନ୍ତି କରୋନା କାହିଁ, କରୋନା ତ ନାହିଁ, ମାନେ ଲୋଅର ସୋସିଓ ଇକୋନୋମିକ ଷ୍ଟାଟସ।
ଆଜ୍ଞା
ତାହେଲେ କଣ ହଉଛି ନା ସେମାନେ ଫ୍ରିଲି ବୁଲିଲେ। ୟା ଭିତରେ ସଂକ୍ରମଣ ବଢେଇବା ଲୋକ ହେଲା ଆସିମ୍ପଟୋମାଟିକ କେସେସ୍। ଏସିମ୍ପଟୋମାଟିକରେ ପୁଣି ଦୁଇ ପ୍ରକାର ଅଛନ୍ତି, ମାନେ ଜଣେ ହେଲା ଇନକ୍ୟୁବେସନ ପିରିୟଡରେ ଥିବେ, ମାନେ ଭାଇରସ ପଶିଗଲାଣି, ତାଙ୍କର ଏଠି ଲକ୍ଷଣ ବାହାରି ନାହିଁ, ତ ସେମାନେ ତ ଜାଣିନାହାନ୍ତି ସେମାନେ ଏଠି ଇନଫେକ୍ସନ ଅଛି ବୋଲି। ସେମାନେ ଫ୍ରିଲି ବୁଲୁଛନ୍ତି, ତାଙ୍କ ପରିବାରରେ ମିଶିବେ, ବଜାର ଯିବେ, ସବୁ କରିବେ। ତେଣୁ ଆଉ ବାକି ତା ଛଡା ଯୋଉ ଆମର ନର୍ମ ଅଛି କି ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବା, ସେଇଟାକୁ ବୋଧେ ମାନୁନାହାନ୍ତି, ସେଇଟା ବଢେଇ ଚାଲିଛି। ଆଉ କେତେ କଣ୍ଟେନମେଣ୍ଟ ଜୋନରେ ବି ଇନଫେକ୍ସନ ବହୁତ ଦେଖାହଉଛି। ଓଡ଼ିଶାରେ ମୁଁ ଦେଖୁଛି ସେଇ ଡାଟାଟା ଅଲଗାରେ ଦିଆହଉଛି, କେତେ କଣ୍ଟେନମେଣ୍ଟ ଜୋନରୁ ଇନଫେକ୍ସନ ଆସୁଛି। ତାମାନେ କଣ୍ଟେନମେଣ୍ଟ ଜୋନଟାରେ ଆଗ୍ରେସିଭଲି ବ୍ୟବସ୍ଥା କରାଯାଇନି। ସରକାର ସବୁ ଜିନିଷ କରୁଛି, କିନ୍ତୁ ଯୋଉଠି ଇମ୍ପ୍ଲିମେଣ୍ଟ ହଉଛି ସେ ଜାଗାରେ ଲୋକମାନେ ଢିଲା ହଉନାହାନ୍ତି ତ? ପ୍ରଶ୍ନ ହେଲା ସେଇଆ। ତା ଛଡା ଲୋକମାନେ ବୁଝି ପାରୁନାହାନ୍ତି, ଇନକ୍ୟୁବେସନ ପିରିୟଡରେ ରହିକିରି ସେ ଜାଣି ବୁଲୁଛନ୍ତି ଅଜ୍ଞାନତା ବିଷୟରେ।
ଆଜ୍ଞା
ତା ଭିତରେ ଇନକ୍ୟୁବେସନ ପିରିୟଡ ଆଉ ଗୋଟେ ଅଛି ୱିଣ୍ଡୋ ପିରିୟଡ।
ଆଜ୍ଞା
ୱିଣ୍ଡୋ ପିରିୟଡରେ କଣ ହବ ନା ଭାଇରସ ଅଛି, ଆପଣଙ୍କର ଲକ୍ଷଣ ଦେଖା ନାହିଁ। ଦ୍ୱିତୀୟ କଥା, ତୃତୀୟ କଥା ହେଲା ପ୍ରି ସିମ୍ପଟୋମାଟିକ କେସେସ୍, ମାନେ ସିମ୍ପଟମ ବାହାରିବାର 2-3 ଦିନ ପୂର୍ବରୁ 48 ଘଣ୍ଟାରେ ଗୋଟେ ଲୋକ 50 ଲୋକକୁ ଇନଫେକ୍ଟ କରିପାରିବ, 50 ଲୋକକୁ ସଂକ୍ରମଣ ଦେଇପାରିବ।
ଆଜ୍ଞା
ତାହେଲେ ଜଣେ ଲୋକ ଯଥେଷ୍ଟ କି 50 ଲୋକଙ୍କୁ ଦବା ପାଇଁ? ତେଣୁ ସେଇ ହିସାବରେ ଏଇଟା ବଢି ଚାଲୁଛି। ଅନ୍ୟ କଥାଟି ହେଲା କି ଅନ୍ୟ ସିମ୍ପଟମ ହଉଛି, ତା ନୁହେଁ ଯେ କୋଭିଡରେ ସମସ୍ତିଙ୍କି କାଶ ହବ ଏବଂ ତଣ୍ଟି କାଟିବ, ଜର ହବ, ସବୁ ନାହିଁ। ଡାଇରିଆ ବି ହେଇପାରେ। ତେଣୁ ଡାଇରିଆଟା ହଉଛି, ସେମାନେ ଡାଇରିଆ ଔଷଧ ଖାଇଦେଇକି ଚୁପଚାପ ରହିଲେ କି ଡାଇରିଆଟା ହଉଛି ଆଉ 6-7 ଦିନ ପରେ ତାଙ୍କର ପୁଣି ସେ ଲକ୍ଷଣଟା ଅନ୍ୟ ଲକ୍ଷଣକୁ ଆସୁଛି।
ଆଜ୍ଞା।
ତେଣୁ ତା ଭିତରେ ସେମାନେ ବି ବୁଲାଚଲା କରୁଛନ୍ତି। ତେଣୁ ଏଇ ଯୋଉ ଗୁଡାକ ହଉଛି, ପ୍ରଥମ କଥା କି ସେମାନେ ମାନୁନାହାନ୍ତି। ସରକାର ବହୁତ କହିଛନ୍ତି, 3 ମାସ କାଳକ ସରକାର କଣ୍ଟିନ୍ୟୁଅସଲି କହୁଛନ୍ତି ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସିଂ ରଖ ଏବଂ ସାନିଟାଇଜ କର। ଆଉ ସେତକ ଯଦି ନ କରିବା ଆମେ, ତାହେଲେ କଣ କରାଯାଇପାରିବ? ଲୋକଙ୍କୁ ତ ଯଥେଷ୍ଟ ଶିକ୍ଷା ଦିଆହଉଛି ଆପଣଙ୍କ ମିଡିଆ ଥ୍ରୁରେ।
ସାର୍, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, ଯେହେତୁ ଆମର ନମ୍ବରଟି ଡିସପ୍ଲେ ହେଉଛି, କାହିଁକି ନା ମୁଁ ପ୍ରଥମରୁ କହିଛି କି ଯେ ଲୋକଙ୍କ ମନରେ ଆଜି ବି କୋରୋନାକୁ ନେଇକି ଦ୍ୱନ୍ଦ୍ୱ ରହିଛି, ବହୁତ କିଛି ଜିନିଷ ସେମାନେ ଜାଣିନାହାନ୍ତି। ଆମେ ଗଣମାଧ୍ୟମ ହିସାବରେ ବାରମ୍ବାର ସଚେତନ କରୁଛୁ ଏବଂ ଆପଣମାନେ ବି ଲୋକଙ୍କୁ ସଚେତନ କରାଉଛନ୍ତି, ତଥାପି ଲୋକମାନଙ୍କ ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଅଛି। ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସାର୍ କଥା ହେବା। କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ,
ଆଜ୍ଞା, କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ସଂଗ୍ରାମ ବିଶେଷ ସାହୁ, ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ ରହିବ ସାର୍, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ଯୋଉ ହ୍ୟାଲୋ,
ଆଜ୍ଞା, ପ୍ରଶ୍ନ କ'ଣ ରହିବ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆମେ ଯୋଉ ସାନିଟାଇଜର ୟୁଜ୍ କରୁଛେ, ସେଥିରେ 90% ଯୋଉ ଆଲକୋହଲ ରହୁଛି, ସେଇଟା ଦିନକୁ କେତେ ଥର ଆମେ ୟୁଜ୍ କରିପାରିବା? ଆମେ ଯୋଉ ଅଧିକା ଯୋଉ ୟୁଜ୍ କରୁଛୁ ଯୋଉ, ସେଇଟା ଚାହୁଁଛି ମ୍ୟାଡ଼ାମ୍।
ଆଚ୍ଛା, ଠିକ୍ ଅଛି। କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଆଉ ଥରେ ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବୁ ଆମେ। ଏବଂ ଆମ ସହିତ ଅଛନ୍ତି ପ୍ରଫେସର ସିଦ୍ଧାର୍ଥ ଦାସ। ସାର୍, ଆପଣଙ୍କ ପାଇଁ ପ୍ରଶ୍ନଟା, ଜଣଙ୍କ ମନରେ ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱରେ ରହିଛନ୍ତି କି ଯେ ଦିନକୁ ଲୋକେ କେତେ ଥର ସାନିଟାଇଜର ୟୁଜ୍ କରିବେ?
ଆଜ୍ଞା, ଏଇଟା ଗୋଟେ କିଛି ଏମିତି ନୁହେଁ ଯେ ଆମେ ଦିନକୁ 10 ଥର କରିବା କି 20 ଥର କରିବା କି 5 ଥର କରିବା। ଯେତେବେଳେ ଆବଶ୍ୟକ ସେତେବେଳେ କରିବା। ଧରନ୍ତୁ ଆପଣ ଘର ଭିତରେ ଅଛନ୍ତି, ଆଜି ଦିନସାରା କୁଆଡକୁ ଯାଇନାହାନ୍ତି ଏବଂ ଆପଣଙ୍କ ଘରକୁ କେହି ଅତିଥି ଆସିନାହାନ୍ତି, ସେଠି ଆପଣ କାହିଁ ସାନିଟାଇଜ କରି ଚାଲିବେ?
ଆଜ୍ଞା ଆଜ୍ଞା
ଯଦି ଆପଣ ବଜାର ଗଲେ, ଗଲା ବେଳକୁ ତ ହାତ ସାନିଟାଇଜ କରିଗଲେ, ବଜାରରୁ ଫେରିଲା ବେଳେ ସାନିଟାଇଜ କଲେ। ତେଣୁ ଏଇଟା ଆବଶ୍ୟକତା ଅନୁସାରେ ଆପଣ କରିବେ। ଏମିତି କିଛି ଗୋଟେ ବିଧି ନାହିଁ ଯେ ଦିନକୁ 10 ଥର କରିବା କି 5 ଥର କରିବା କି 6 ଥର କରିବା। ଯଦି ଆପଣଙ୍କ ପାଖକୁ ଆପଣ ଏମିତି ଗୋଟେ କାର୍ଯ୍ୟରେ ଅଛନ୍ତି, ଧରନ୍ତୁ ଜଣେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ହେଲା, ତାଙ୍କୁ ବହୁତ ଥର ବେଶୀ କରିବାକୁ ପଡିବ, ହେଲା, ସେ କବାଟଟା ଖୋଲୁଛନ୍ତି, କବାଟଟା ବନ୍ଦ କରୁଛନ୍ତି।
ଆଜ୍ଞା।
ତେଣୁ ଯିଏ ଆମେ ଘରେ ଅଛେ ବା ଯିଏ ଆମର ଡେସ୍କ ଜବ୍ ଅଛି, ଆମେ ଡେସ୍କକୁ ଗଲାବେଳେ ହାତ ସାନିଟାଇଜ କଲେ, କାମରୁ ଆସିଲା ବେଳେ କଲେ। ତେଣୁ ଏଇଗୁଡାକ ଆମର ଆବଶ୍ୟକତା ଅନୁସାରେ କରିବା। ଏଇଟା କିଛି ଗୋଟେ ନିୟମ ବିଧି ନାହିଁ ଯେ ଦିନକୁ କେତେ ଥର କରିବା। ତେଣୁକରି ଆପଣ ଯୋଉ ପ୍ରଶ୍ନ ପଚାରେ ଆଲକୋହଲ ବେସ୍, ନିଶ୍ଚିତ ଭାବରେ ଏଟାକୁ ଆମେ ସଂଯତ ରହିବାକୁ ପଡିବ ଏବଂ ମନେ ରଖିବାକୁ ପଡିବ ଯେ ଧରନ୍ତୁ ଆମେ ଗଲେ ତେଲ ପକେଇବାକୁ ଟାଙ୍କିରେ, ତେଲ ପକେଇ ଆମ ଡିକି ଖୋଲିଲେ, କ୍ୟାପ୍ ଖୋଲିଲେ, ସେ ତେଲ ପକେଇଲେ, ସେତେବେଳେ ଆମେ ହାତ ସାନିଟାଇଜ କଲେ, ସେ ତେଲ ପକେଇକି ଆମକୁ ଦେଲା ପରେ ସାନିଟାଇଜ କଲେ।
ତେବେ ସାର୍ କୁହାଯାଇପାରିବ କି ଯେ ସେମିତି କୌଣସି ନିର୍ଦ୍ଦିଷ୍ଟ ଯେଉଁ ଥର ବି କୁହାଯାଇପାରିବନି କି ଯେ କେତେ ଥର ଆପଣ ୟୁଜ୍ କରିବେ, ଦରକାର ପଡ଼ିଲେ ହିଁ କରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣ କୌଣସି ସମୟରେ ୟୁଜ୍ କରିବା ଆବଶ୍ୟକ, ଆବଶ୍ୟକତା ସମୟରେ ହିଁ ୟୁଜ୍ କରାଯିବା ଦରକାର। ସାର୍, ଆଗକୁ ମଧ୍ୟ କଥା ଜାରି ରଖିବା। ଏବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ଆଜ୍ଞା, କିଏ କହୁଥିଲେ, କେଉଁଠୁ କହୁଥିଲେ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ମୋର ଗୋଟେ ସାଧାରଣ ପ୍ରଶ୍ନ ରହିବ ଯେ ଗାଁ ଗହଳିର ଲୋକମାନେ ଯୋଉ ଅଛନ୍ତି ତାଙ୍କୁ ମାନେ ସେମାନେ କୋଉ ସାନିଟାଇଜର ବ୍ୟବହାର କରିବେ?
ଆଜ୍ଞା।
ଏବେ ଆମେ ସମସ୍ତେ ତ ଜାଣିନାହାନ୍ତି ହିମାଳୟ ସାନିଟାଇଜର କିମ୍ବା ଲାଇଫବୟର ସାନିଟାଇଜର।
ଆଜ୍ଞା
ତ ଗାଁ ଗହଳି ଲୋକଙ୍କୁ ଆପଣ ମାନେ ତା ପାଇଁ କଣ ପରାମର୍ଶ ଦେବେ ସାର୍ଙ୍କୁ? ମୋର ଗୋଟେ ସାଧାରଣ ପ୍ରଶ୍ନ।
ଆଜ୍ଞା, ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ଅଛନ୍ତି, ସଂକ୍ରମଣ ବିଶେଷଜ୍ଞ। ସାର୍, ଉତ୍ତର ରଖିବେ କଲରଙ୍କ ପ୍ରଶ୍ନର।
ମୁଁ କହିବି ଯେ ପ୍ରଥମ ବକ୍ତା, ପ୍ରଥମ ପ୍ରଶ୍ନକର୍ତ୍ତା ଯୋଉ ପଚାରିଲେ 90% ଆଲକୋହଲ, 90% ନୁହେଁ, 70% ଆଲକୋହଲଟା ହବା କଥା।
ଆଜ୍ଞା।
ତେଣୁ ତାଙ୍କୁ କିଏ 90% ଦଉଛି, ସେଟା ଭୁଲ କଥା। କିନ୍ତୁ ସବୁଠୁ ଭଲ ହଉଛି ସୋପ୍ ଆଣ୍ଡ ୱାଟର। ଆପଣ ଘରେ ରହିଛନ୍ତି, ବଜାରରୁ ଆସିଲେ ସାବୁନରେ ହାତ ଧୁଅନ୍ତୁ। ତେଣୁ ସାବୁନ ତ ୟୁଜ କରିପାରିବେ। ଆଉ ସାବୁନଟା ଏଇ ଯୋଉ ସାନିଟାଇଜର ବଜାରରେ ମିଳୁଛି ତା ଅପେକ୍ଷା ଶସ୍ତା ପଡିବ। ଆଉ ଯାହା ପ୍ରଥମ ବକ୍ତା କହିଲେ, ମୋଠୁ ଆଗରୁ ଯିଏ କହିଲେ ଯେ ଯେତେବେଳେ ଦରକାର ସେତେବେଳେ କରିବେ। ଆପଣ ବାହାରକୁ ଯାଇଛନ୍ତି, ଆସିଲେ ସୋପ୍ ଆଣ୍ଡ ୱାଟରରେ ସଫା କରିବେ। ପାଣି ସବୁଠି ମିଳୁଛି, ସାବୁନ ବି ରହିବ। ତେଣୁ ସାବୁନ ଲଗେଇକିରି ହାତ ଧୋଇଲେ ତ କିଛି ଅସୁବିଧା ନାହିଁ। Soap and water is the best. କାହିଁ ଆଲକୋହଲ ସାନିଟାଇଜର?
ସାର୍, ତାହେଲେ ଆପଣଙ୍କର ସଜେସନ ରହିବ କି ଯେ ଅଧିକରୁ ଅଧିକ ପାଣି ଏବଂ ସାବୁନରେ ହାତ ଧୁଅନ୍ତୁ, ସାନିଟାଇଜର କମ ବ୍ୟବସ୍ଥା ଆବଶ୍ୟକ ସ୍ଥିତିରେ ଦେଖିକି ବ୍ୟବସ୍ଥା କରିବା ଉଚିତ ବୋଲି।
ଆଲକୋହଲ ହଁ, ବାହାରକୁ ଗଲେ କୌଣସି ଗୋଟେ କାମ କରୁଛନ୍ତି ଆଜ୍ଞା, ଯେତେବେଳେ ନିହାତି ଦରକାର ସେତେବେଳେ କରିବେ।
ସାର୍, ଏଇ ସମୟରେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ଆଜ୍ଞା, କିଏ କହୁଥିଲେ, କେଉଁଠୁ କହୁଥିଲେ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା, ମୋ ନାଁ ହେମନ୍ତ, ମୁଁ ତାମିଲନାଡ଼ୁରୁ କହୁଛି ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା, ମୋର କମ୍ପାନୀରେ କାମ କରୁଛି।
ଆଜ୍ଞା।
ଦିନ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ ମାସ୍କ ଲଗେଇ କାମ କରୁଛି।
ଆଜ୍ଞା।
କିନ୍ତୁ ଏବେ ମୋର ଟିକେ ନାକ ପୁଡ଼ାଟା କାହିଁ ବାରମ୍ବାର ବିନ୍ଧୁଛି ମ୍ୟାଡ଼ାମ।
ଆଜ୍ଞା। ପ୍ରଫେସର ସିଦ୍ଧାର୍ଥ ଦାସ, ଓ ଆପଣଙ୍କର ଉତ୍ତର କ'ଣ ରହିବ କି ଯେ ଅଧିକ ମାସ୍କ ବ୍ୟବହାର ଦ୍ୱାରା ତାଙ୍କର ନାକ ବିନ୍ଧୁଛି, ଏହାର କାରଣ କ'ଣ ହୋଇପାରେ ସାର୍?
ଆଉ ଏଇଟା
ନାଇଁ, ସେ କହୁଛନ୍ତି ତାଙ୍କ ନାକ ପୁଡା ବିନ୍ଧୁଛି।
ନାକ ପୋଡ଼ା।
ଆପଣ କୋଉ ମାସ୍କ ବ୍ୟବହାର କରୁଛନ୍ତି? ଆପଣ କୋଉ ମାସ୍କ?
ଆଜ୍ଞା, ଏ କପଡ଼ା ମାସ୍କ Madam sir.
କପଡା ମାସ୍କଟା ଯଦି ଅତି ଟାଇଟ ହେଇଥିବ, ତା ପଛରେ ଯଦି ଇଲାଷ୍ଟିକ ଲାଗି ଅତି ଟାଇଟ ହେଇ ନାକଟାକୁ ଚେପା କରିଦଉଥିବ, ତାହେଲେ ନାକ ପୁଡା ଦରଜ ହବ। ତେଣୁ ଯେମିତି ଏମିତି ମାସ୍କ ପିନ୍ଧିବେ ଯେମିତି ଆପଣ ନିଶ୍ୱାସଟା ଠିକରେ ନେଇପାରିବେ, ହେଲା, ଟିକେ ଯୋଉଟା କି ନାକକୁ ପାଟିକୁ ଭଲ କି ଘୋଡେଇବ କିନ୍ତୁ ନାକ ପୁଡାକୁ ଚାପି ଦଉନଥିବ, ହେଲା, ଏକ ନମ୍ବର। ଆଉ ଦୁଇ ନମ୍ବର ହଉଛି ଯଦି ନିହାତି ଆପଣଙ୍କର ନାକ ଭିତରେ କିଛି ଅନ୍ୟ ଇନଫେକ୍ସନ ହେଇଛି, କୋଭିଡ କଥା ମୁଁ କହୁନାହିଁ, ନାକ ଭିତରେ ଅନ୍ୟ କମନ କୋଲ୍ଡ ହେଇପାରେ, ଅନ୍ୟ କିଛି ନାକର ଉହା ହେଇପାରେ, ଯଦି ତାହା ହେଇଥାଏ ତାହେଲେ ନିଶ୍ଚୟ ନିକଟବର୍ତ୍ତୀ ଡାକ୍ତରଖାନାରେ ଦେଖି ତାର ଚିକିତ୍ସା କରିବେ। କିନ୍ତୁ ମାସ୍କଟା ଉପଯୁକ୍ତ ମାସ୍କ, ପ୍ରପର ମାସ୍କ ହବା ଦରକାର।
ଉପଯୁକ୍ତ ମାସ୍କ ହୋଇଥିବା ଦରକାର। ସାର୍ ଯେଭଳି ଭାବରେ ଆପଣଙ୍କୁ କହୁଥିଲି କି ଯେ ଆଜି ପର୍ଯ୍ୟନ୍ତ କୋରୋନା ହେଉ, ମାସ୍କ କିପରି ପିନ୍ଧିବେ ହେଉ କି ସାନିଟାଇଜର ବ୍ୟବହାର ହେଉ, ଏସବୁକୁ ନେଇକି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଦ୍ୱନ୍ଦ୍ୱ ରହିଛି, ଏପର୍ଯ୍ୟନ୍ତ ସେମାନେ ବି କ୍ଲିୟର ହୋଇପାରୁନାହାନ୍ତି। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ଆଜ୍ଞା, କିଏ କହୁଥିଲେ, କେଉଁଠୁ କହୁଥିଲେ? ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ, ଗବେଷକ, କଥା ହେଇପାରିବେ ଡିରେକ୍ଟଲି ତାଙ୍କ ସହିତ। ପ୍ରଶ୍ନ କ'ଣ ରହିବ?
ଯାଜପୁର ରୋଡରୁ କହୁଥିଲି, ପାର୍ଥସାରଥୀ ନାୟକ।
ଆଜ୍ଞା। ଆଜ୍ଞା।
ମ୍ୟାଡାମ, ସାର୍ଙ୍କୁ ମୋର ଅନୁରୋଧ ଯେ କି ମ୍ୟାଡାମ କହିବେ କି ଏ କରୋନାର ଅନ୍ତ ଅଛି ନା ନାହିଁ? ଆମେ କେତେ ଦିନ ପର୍ଯ୍ୟନ୍ତ ଏମିତି ଅସୁବିଧା ଭୋଗିବୁ?
ସାର୍, କ'ଣ କହିବେ? ଯିବି ଡକ୍ଟର ତ୍ରିଭୁବନ ମହାପାତ୍ରଙ୍କ ପାଖକୁ। ସାର୍, କରୋନାର ଅନ୍ତ ଅଛି କି ନାହିଁ? ଏବେ ବି ଲୋକ ଡରିକି ରହିଛନ୍ତି, ମନରେ କେଉଁଠି ଆଶା ଆଉ ଆଶଙ୍କା। ଆଶା ବି ରହିଛି କି ଯେ ଯେଉଁଭଳି ଭାବରେ ବିଭିନ୍ନ ଦେଶମାନଙ୍କରେ ବି ଗବେଷଣା ଚାଲିଛି, ଆମ ଦେଶରେ ବି ଗବେଷଣା ଚାଲିଛି, କରୋନା ଭ୍ୟାକ୍ସିନ ଆସିଯିବ କି? ଲୋକମାନେ ପୁରା ଚିନ୍ତିତ ହୋଇପଡ଼ିଲେଣି।
ଦେଖନ୍ତୁ, ଆମକୁ କରୋନା ସହିତ ରହିବାକୁ ପଡିବ, ସେଇଟା ଭାବି ନିଅନ୍ତୁ। ଏଥିରେ ଭୟ କରିବାର ନାହିଁ, ସତର୍କ ରହିବେ, ନିଜର ରକ୍ଷା ନିଜେ କରିବେ ଆଉ ଅନ୍ୟମାନଙ୍କୁ ବି ସେଥିରୁ ରକ୍ଷା କରିବାକୁ ଚେଷ୍ଟା କରିବେ।
ଆଜ୍ଞା।
ଡରିବାର କିଛି ନାହିଁ। କରୋନାରେ 85% ଲୋକ ସାମାନ୍ୟ କିଛି ହେଇକିରି ଭଲ ହେଇଯାଆନ୍ତି। ସେଇ 15%ରୁ କିଛି ଲୋକ ମଡରେଟ ଇନଫେକ୍ସନ ହୁଏ ଏବଂ 5% ଟୁ 7% ଲୋକଙ୍କୁ ସିଭିୟର ଇନଫେକ୍ସନ ହୁଏ। ତେଣୁ ଆପଣ ଯଦି ନିଜର ଇମ୍ୟୁନିଟିକୁ ଠିକ ରଖିଛନ୍ତି, ବୟସ ଗୋଟେ ବଡ ଫ୍ୟାକ୍ଟର, ଇଣ୍ଡିଆ ୟଙ୍ଗ କଣ୍ଟ୍ରି, ତେଣୁ ୟଙ୍ଗ ଲୋକ ବେଶୀ ଅଛନ୍ତି, ସେମାନେ ଜଲ୍ଦି ରିକଭର କରିବେ।
ଆଜ୍ଞା।
ଏକ୍ସେପସନାଲ କେସରେ କେତେବେଳେ ଡେଥ୍ ହଉଛି। ତେଣୁ ଆପଣ ଭାବି ନିଅନ୍ତୁ କରୋନା ସାଙ୍ଗେ ଆମକୁ ରହିବାକୁ ପଡିବ। ଏ କରୋନା ଥିଲା, କରୋନା ଏବେ ଅଛି, କରୋନା ରହିବ। ଆଉ ଭ୍ୟାକ୍ସିନ ପାଇଁ ଆଶାବାଦୀ ହବାକୁ ହେଲେ ଆମକୁ 2021 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ତାହେଲେ
ତା ଭିତରେ ଭ୍ୟାକ୍ସିନ ଆସିବ, କେତେ ଟଙ୍କା ହବ, କମନ ଲୋକ କେତେବେଳେ ପାଇବେ, ସେ ବି ଗୋଟେ ବହୁତ ଯକ୍ଷ ପ୍ରଶ୍ନ। ସାଧାରଣ ଲୋକଙ୍କ ହାତକୁ ଆସିବା ଭ୍ୟାକ୍ସିନ ଆଫୋର୍ଡେବଲ ହବା ଦରକାର ଏବଂ ସେ ତାଙ୍କ ପାଖରେ ପହଞ୍ଚିବା ପାଇଁ ସେତିକି ପ୍ରଡକ୍ସନ ଆମର ହବା ଦରକାର। 130 କୋଟି ଉପରେ ଲୋକ ସମସ୍ତଙ୍କୁ ଭ୍ୟାକ୍ସିନ ଦବା ପାଇଁ, ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ।
ସାର୍, ମୋଟାମୋଟି ଭାବେ କୁହାଯାଇପାରିବ କି ଯେ ଏପର୍ଯ୍ୟନ୍ତ କୌଣସି ସ୍ଥିର କରାଯାଇନି କିମ୍ବା ସେ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ଯେ କୋରୋନା କେବେ ଲୋକଙ୍କର ପିଛା ଛାଡ଼ିବ, ଯେଭଳି ଭାବରେ କୋରୋନା ବ୍ୟାପୁଛି? ସାର୍, ସମୟ ତ କମ୍ ରହିଛି, ଶେଷ ପ୍ରଶ୍ନ ରହିବ ପ୍ରଫେସର ସିଦ୍ଧାର୍ଥ ଦାସଙ୍କୁ। ସାର୍, ପୂର୍ବରୁ ଯେତେବେଳେ ଆମ ଦେଶରେ କୋରୋନା ବ୍ୟାପିଲା, ସେତେବେଳେ କୁହାଯାଉଥିଲା ଯେ ଘରର ଯେଉଁମାନେ ବରିଷ୍ଠ ବ୍ୟକ୍ତି ଅଛନ୍ତି ସେମାନଙ୍କର ଅଧିକ ଯତ୍ନ ନିଆଯାଉ ଏବଂ ଶିଶୁମାନଙ୍କୁ କମ୍ ହେଉଛି। କିନ୍ତୁ ସାର୍, ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ସ୍ଥିତିରେ ଅଧିକ ଶିଶୁ ମଧ୍ୟ ଆକ୍ରାନ୍ତ ହେଲେଣି ଏବଂ ଶିଶୁମାନଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲାଣି। ତେବେ ସାର୍, ଏଇ କ୍ଷେତ୍ରରେ ଶିଶୁମାନଙ୍କର ଯତ୍ନ କିଭଳି ନିଆଯିବ?
ଏଇଠି ଦେଖନ୍ତୁ, ଭାରତ ବର୍ଷରେ ଯୋଉ ଆମର ଦେଖାଯାଉଛି କରୋନାର ନ୍ୟାଚୁରାଲ ହିଷ୍ଟ୍ରି ବର୍ତ୍ତମାନ ବା ଏଇଟା ଟିକେ ପାଶ୍ଚାତ୍ୟ ଜଗତ ଭିନ୍ନ। ଇଭେନ୍ ICMR ର ଯୋଉ ପ୍ରଥମ ପବ୍ଲିକେସନ ଏପ୍ରିଲ ମାସରେ ହେଇଥିଲା, ଏପ୍ରିଲ ମେରେ, ସେତେବେଳେ ଦେଖାଯାଇଥିଲା ଯେ 64% କରୋନା ପ୍ରପୀଡ଼ିତ ବ୍ୟକ୍ତି ଭାରତ ବର୍ଷରେ ବୟସ 50 ବର୍ଷରୁ କମ। ଏବଂ ବର୍ତ୍ତମାନ ମଧ୍ୟ ଯୋଉ ଆମର କୋଭିଡ ହସ୍ପିଟାଲ ହେଇଛି ଓଡ଼ିଶାରେ, ମୁଁ ଓଡ଼ିଶାକୁ ପଳେଇ ଆସୁଛି, ସେଥିରେ ମଧ୍ୟ ଯୋଉମାନେ କୋଭିଡ ହସ୍ପିଟାଲର ଦାୟିତ୍ୱରେ ଅଛନ୍ତି ତାଙ୍କ ସାଙ୍ଗେ ମୋର ବ୍ୟକ୍ତିଗତ ଚର୍ଚ୍ଚା ବାରମ୍ବାର ହୁଏ।
ଆଜ୍ଞା।
ସେଠି ଆମେ ଦେଖିଲୁଣି ଯେ ବର୍ତ୍ତମାନ 40 ବର୍ଷରୁ କମ, ଏଠି ମୁଁ କହିଦଉଛି 40 ବର୍ଷରୁ କମ ବୟସ୍କ ପ୍ରାୟ 69%, 69%, ଏବଂ ସେଥିରୁ 20 ବର୍ଷରୁ କମ ହଉଛନ୍ତି ପ୍ରାୟ 11%, ଏବଂ ଶିଶୁ ପ୍ରାୟ ହଉଛନ୍ତି 3ରୁ 4%।
ଆଜ୍ଞା। ହୁଁ ହୁଁ ହୁଁ
ହେଲା। ତେଣୁ ଏଇ କଥା ହଉଛି କଣ ଏକ। ଦ୍ୱିତୀୟ ହଉଛି ଶିଶୁମାନେ ଆମେ ଧରି 14 ବର୍ଷ ପର୍ଯ୍ୟନ୍ତ ଶିଶୁ କୁହାଯାଉଛି ସାଧାରଣତଃ।
ହୁଁ
ତେଣୁ ଆମେ ଦେଖିବା ଯୋଉ ନବଜାତ ଶିଶୁ, ତାପରେ ଦେଖିବା ଯୋଉମାନେ ହଉଛନ୍ତି ଟଡଲର୍ସ, ତାପରେ ଯୋଉମାନେ ହଉଛନ୍ତି 10-12 ବର୍ଷ, ତା ଭିତରେ ବହୁତ ଫରକ ଆସୁଛି।
ହୁଁ ହୁଁ
ଯୋଉମାନେ ଅତି ସାନ ପିଲା ଆମେ ଦେଖୁଛେ ତାଙ୍କଠି ମୃତ୍ୟୁ ହାର ଟିକେ ବେଶୀ ଦେଖାଯାଉଛି।
ହୁଁ
ତାର ଗୋଟେ ପ୍ରକାର କାରଣ ହେଇପାରେ, ଯଦିଓ ନିର୍ଦ୍ଦିଷ୍ଟ କାରଣ କିଛି ଜଣାପଡି ନାହିଁ, ତାଙ୍କର ନିଜର ପ୍ରତିରୋଧକ ଶକ୍ତି ଶରୀର ଏତେ ଭଲ ନୁହେଁ, ସେଥିପାଇଁ ହୁଏତ ସେମାନେ ପ୍ରତିରୋଧ କରିପାରନ୍ତି ଏଇ ନୂତନ ଭୂତାଣୁ ବିରୁଦ୍ଧରେ।
ହୁଁ
ତାଙ୍କୁ ଇମ୍ୟୁନାଇଜେସନ ଦିଆଯାଉଛି, ତାଙ୍କୁ ମିଳିମିଳା ବିରୁଦ୍ଧରେ ଦିଆଯାଉଛି, ତାଙ୍କୁ ହାଡ଼ଫୁଟି ବିରୁଦ୍ଧରେ ଦିଆଯାଉଛି, ପୋଲିଓ ବିରୁଦ୍ଧରେ ଦିଆଯାଉଛି, ମାମ୍ପସ ବିରୁଦ୍ଧରେ ଦିଆଯାଉଛି, କିନ୍ତୁ ସେମାନେ ଏଇଟାକୁ ଠିକ ଭାବରେ ତାଙ୍କ ଶରୀର ପ୍ରତିରୋଧ ଶକ୍ତି କରିପାରୁନାହିଁ।
ଆଜ୍ଞା। ହଁ ହଁ
ତାଙ୍କ ମଧ୍ୟରୁ କେତେଜଣ ମଧ୍ୟ ପୁଷ୍ଟିହୀନତାରୁ ମଧ୍ୟ ପୀଡ଼ିତ ଥାଇପାରନ୍ତି, ସେଥିପାଇଁ ଅଧିକା ଦେଖାଯାଉଛି। କିନ୍ତୁ ଅନ୍ the ହୋଲ ଭାରତ ବର୍ଷରେ ବୟସ୍କ ଲୋକଙ୍କ ଅପେକ୍ଷା ଅପ୍ରାପ୍ତ ବୟସ୍କ ଲୋକଙ୍କ ଟିକେ ବେଶୀ କରୋନା ଇନଫେକ୍ସନ ଦେଖାଯାଉଛି, କୋଭିଡ ଇନଫେକ୍ସନ ଦେଖାଯାଉଛି।
ଆଜ୍ଞା ଆଜ୍ଞା। ଆଶା କରୁଛି ସାର୍, ଦର୍ଶକଙ୍କ ମନରେ ଯେଉଁ ସବୁ ଦ୍ୱନ୍ଦ୍ୱ ଥିଲା, ଯେଉଁ ସବୁ ପ୍ରଶ୍ନ ଥିଲା, ତାର ଉତ୍ତର ପାଇପାରିଥିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ଏବଂ ସୂଚନା ପାଇଁ ଏବଂ ଲୋକମାନଙ୍କୁ ଯେଉଁ ଦରକାରୀ ସବୁ ଟିପ୍ସ ଦେଲେ ସେଥିପାଇଁ। ଇଏ ଥିଲେ ପ୍ରଫେସର ସିଦ୍ଧାର୍ଥ ଦାସ, ବରିଷ୍ଠ ଚିକିତ୍ସକ ଏବଂ ଗବେଷକ, ଏବଂ ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର ମଧ୍ୟ ଥିଲେ। ସାର୍, ଉଭୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ସମୟ ହୋଇଛି ଆଜିର ଡକ୍ଟର ଟକ୍ ଏଠି ରଖିବା। ନମସ୍କାର।